ଅଧିକ ସୂଚନା ପାଇଁ ପାଣିପାଗ ବିଭାଗ କାର୍ଯ୍ୟାଳୟରେ ଅଛନ୍ତି ଆମ ପ୍ରତିନିଧି ମନୀଷା। ମନୀଷା, ପାଣିପାଗ ବିଭାଗରେ ଆପଣ ରହିଛନ୍ତି, କ'ଣ ରହିଛି ଅପଡେଟ୍? 2 ଦିନ ଧରି ପ୍ରବଳ ବର୍ଷାର ସୂଚନା ଦିଆଯାଇଛି, ତା ଛଡ଼ା ଆଉ କ'ଣ ଅପଡେଟ୍ ରହିଛି?
ଦେଖନ୍ତୁ, ପାଣିପାଗ ବିଭାଗ ତରଫରୁ ଯେଉଁଭଳି ସୂଚନା ରହିଥିଲା କି ଉତ୍ତର ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଆଗାମୀ 24 ଘଣ୍ଟା ଭିତରେ ଅବପାତର ରୂପ ନେବ ଏବଂ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଯେଉଁଭଳି ଭାବରେ ଆଶଙ୍କା କରାଯାଉଛି। ତେବେ 7ଟି ଜିଲ୍ଲା ପାଇଁ ମଧ୍ୟ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି ଏବଂ 15 ଜିଲ୍ଲା ପାଇଁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂର ରହିଛି ଯାହା ସୂଚନା। ତେବେ ଅଧିକ ଅପଡେଟ୍, ଆଗାମୀ ଦିନରେ କ'ଣ ରହିବ ପାଗ, କେଉଁ କେଉଁ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି, ସେ ବିଷୟରେ ଅଧିକ ସୂଚନା ପାଇଁ ଆମ ସହ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ଅଛନ୍ତି। ଆମେ ତାଙ୍କ ସହ ମଧ୍ୟ ଆଲୋଚନା କରିବା କି ସାର୍, ବର୍ତ୍ତମାନ ସମୟରେ ବର୍ଷା ଲାଗି ରହିଛି, ଯେଉଁଭଳି ଭାବରେ ସୂଚନା ଆମ ପାଖରେ ଥିଲା କି ଆଗକୁ 7ଟି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ତେବେ ଆଗକୁ ବର୍ଷା କ'ଣ ରହିବ ଏବଂ କେତେ ଦିନ ପର୍ଯ୍ୟନ୍ତ ଏମିତି ବର୍ଷିବାର ସମ୍ଭାବନା ରହୁଛି?
ଦେଖନ୍ତୁ, ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଥିଲା ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ, ତାହା ଆଗାମୀ ଯେଉଁ 12 ଘଣ୍ଟା ମଧ୍ୟରେ ଗୋଟିଏ ସୁଦୃଶ ଲଘୁଚାପ କ୍ଷେତ୍ର ବା ୱେଲମାର୍କ ଲୋ ପ୍ରେସର ଏରିଆରେ ପରିଣତ ହେବାର ସମ୍ଭାବନା ରହୁଛି ଏବଂ ପରବର୍ତ୍ତୀ ଯେଉଁ 24 ଘଣ୍ଟା ମଧ୍ୟରେ ଏହା ଆହୁରି ଘନୀଭୂତ ହେବ, ଅବପାତରେ ପରିଣତ ହେବାର ସମ୍ଭାବନା ରହୁଛି। ତା ପ୍ରଭାବରେ ଆଗାମୀ ଯେଉଁ ଆମର 24 ଘଣ୍ଟା ପାଇଁ ପାଖାପାଖି 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ମୁଖ୍ୟତଃ ତାର କାରଣ ହେଉଛି ଯେଉଁ ଆମର ଏଇ ଯେଉଁ ଲଘୁଚାପ କ୍ଷେତ୍ର ରହିଛି ଏବଂ ତାର ତୀବ୍ରତା ଧୀରେ ଧୀରେ ବୃଦ୍ଧି ହେଉଛି, ତା ପ୍ରଭାବରେ ବର୍ଷାର ପରିମାଣ ଯଦି ଦେଖିବା, କିଛି କିଛି ସ୍ଥାନରେ ଏଇ ଯେଉଁ 7 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି, କିଛି କିଛି ସ୍ଥାନରେ ଆମର 7ରୁ 20 ସେଣ୍ଟିମିଟର ମଧ୍ୟରେ ବର୍ଷା ଏବଂ ଗୋଟେରୁ ଦୁଇଟି ସ୍ଥାନରେ 20 ସେଣ୍ଟିମିଟର କିମ୍ବା ତାଠାରୁ ଅଧିକ ବର୍ଷାର ସମ୍ଭାବନା ରହୁଛି। ଜିଲ୍ଲାଗୁଡ଼ିକ ଯଦି ଦେଖିବା, ଉପକୂଳବର୍ତ୍ତୀ ଜିଲ୍ଲା ମଧ୍ୟରେ ପାଖାପାଖି ରହୁଛି 6ଟି ଜିଲ୍ଲା: ପୁରୀ, କଟକ, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଆମର ଯାଜପୁର। ଏଇ ଯେଉଁ ରହୁଛି 6ଟି ଜିଲ୍ଲା ଏବଂ ଢେଙ୍କାନାଳ, ଯେଉଁଟାକି ପାର୍ଶ୍ୱବର୍ତ୍ତୀ ଆଭ୍ୟନ୍ତରୀଣ ଜିଲ୍ଲା। ଏଇ 7 ଜିଲ୍ଲାରେ ବର୍ଷାର ପରିମାଣ 7ରୁ 20 ସେଣ୍ଟିମିଟର ଏବଂ ଗୋଟେରୁ ଦୁଇଟି ସ୍ଥାନରେ 20 ସେଣ୍ଟିମିଟର ଅଧିକ ରହିବ। ତାର ଯେଉଁ ପ୍ରଭାବ ରହିବ, ମୁଖ୍ୟତଃ ଭାବରେ ଆପଣଙ୍କର ଅକସ୍ମାତ ବନ୍ୟା ପରିସ୍ଥିତି ଉପୁଜିପାରେ। ତା ଛଡ଼ା ଆପଣ ଯେଉଁ ଚାଷ ଜମି ରହୁଛି, ସେଗୁଡ଼ିକ ଜଳମଗ୍ନ ହେବାର ସମ୍ଭାବନା ରହୁଛି। ତା ଛଡ଼ା ଦେଖିବା ଯେ ତଳୁଆ ଅଞ୍ଚଳ ପାଣି ଜମିବାର ସମସ୍ୟା ଉପୁଜିପାରେ। ସେହିପରି ଆମର ପାହାଡ଼ିଆ ଅଞ୍ଚଳ ଯେଉଁ ରହୁଛି, ସେଥିରେ ମଧ୍ୟ ଆମର ଭୂସ୍ଖଳନର ସମ୍ଭାବନା ରହୁଛି। ତା ଛଡ଼ା ଏଇ ଯେଉଁ ଜିଲ୍ଲା ଗୁଡ଼ିକର ସହରାଞ୍ଚଳରେ ସହର ବନ୍ୟା ତଥା ଆମର ତଳୁଆ ଅଞ୍ଚଳରେ ପାଣି ଜମିବା ସହିତ ଯେଉଁ ଇଣ୍ଟେନ୍ସ ସ୍ପେଲ୍ ହେଉଛି, ସେ ସମୟରେ ଆମର ଟ୍ରାଫିକ୍ ଜନିତ ସମସ୍ୟା ଉପୁଜିବାର ସମ୍ଭାବନା ରହୁଛି। ଏବଂ ଏଇ ଯେଉଁ ବର୍ଷା ପ୍ରଭାବରେ ଆମର ବିଭିନ୍ନ ଜିଲ୍ଲାର ଯେଉଁ ନଦୀ ସ୍ତର ରହୁଛି, ବର୍ତ୍ତମାନ ଜଳସ୍ତର ରହୁଛି, ସେଥିରେ ନଦୀର ଦୃଷ୍ଟାନ୍ତମୂଳକ ଭାବେ ବୃଦ୍ଧି ହେବାର ସମ୍ଭାବନା ରହୁଛି। ତେଣୁ ଲୋକମାନଙ୍କୁ ସୂଚନା ଜାରି କରାଯାଏ, ଯେଉଁ ତଳୁଆ ଅଞ୍ଚଳ ଯେଉଁମାନେ ଲୋକମାନେ ରହୁଛନ୍ତି, ସେମାନଙ୍କୁ ଆବଶ୍ୟକ ଏବେଠାରୁ ପଦକ୍ଷେପ ଗ୍ରହଣ କରିବାକୁ ପଡ଼ିବ ଜଳ ନିଷ୍କାସନ ପାଇଁ। ସେହିପରି ଯେଉଁ ପ୍ରଭାବିତ ଅଞ୍ଚଳ ଲୋକମାନଙ୍କୁ ଯାତାୟାତରୁ ନିବୃତ୍ତ ରହିବା ପାଇଁ ସୂଚନା ଜାରି କରାଯାଇଛି। ତା ଛଡ଼ା ଯେଉଁ ଖାସ କରିକି ଯେଉଁ କୃଷକ ଭାଇମାନେ ଅଛନ୍ତି, ତାଙ୍କ ପାଇଁ ଆମର ଯେଉଁ ଜାରି କରାଯାଇଛି ସୂଚନା, ଆମର ଯେଉଁ ସାର ଏବଂ ଯେଉଁ କୀଟନାଶକ ପ୍ରୟୋଗରୁ ସାମୟିକ ନିବୃତ୍ତ ରହିବା ପାଇଁ ମଧ୍ୟ ସୂଚନା ଜାରି କରାଯାଇଛି। ଏବଂ 24 ଘଣ୍ଟା ପାଇଁ ଏଇ ଯେଉଁ 7 ଜିଲ୍ଲା ଛାଡ଼ିକି ଆହୁରି 15 ଜିଲ୍ଲାରେ ଆମର ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଥିରେ ଖୋର୍ଦ୍ଧା, ନୟାଗଡ଼, ଗଜପତି, ଗଞ୍ଜାମ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ସମ୍ବଲପୁର, ସୋନପୁର, ବରଗଡ଼, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ ଏସବୁ ଜିଲ୍ଲା ଗୁଡ଼ିକ ଅନ୍ତର୍ଭୁକ୍ତ ଅଛି। ଅବଶିଷ୍ଟ 8 ଜିଲ୍ଲାରେ ଆମର ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ସାର୍, ଯେଉଁଭଳି ଭାବରେ ସୂଚନା ରହୁଥିଲା କି ଅବପାତରେ ପରିଣତ ହେବା ପରେ ଛତିଶଗଡ଼ ମୁହାଁ ହେବ, ତେବେ ଛତିଶଗଡ଼ର ଆଗାମୀ ରହିବ କ'ଣ ରହିବ ପରିସ୍ଥିତି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ରହୁଛି ଅବପାତ, ଯେଉଁ ସୁଦୃଶ ଲଘୁଚାପ କ୍ଷେତ୍ର ପରିଣତ ହେବା ପରେ ତା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ତା ପ୍ରଭାବରେ ଆମର ଆସନ୍ତାକାଲି ଠାରୁ ଛତିଶଗଡ଼ରେ ବର୍ଷାର ପରିମାଣ ବୃଦ୍ଧି ହେବ, ଯେଉଁଟାକି 14, 15ରେ ଛତିଶଗଡ଼ର ବର୍ଷାର ପରିମାଣ ସାମାନ୍ୟ ଅଧିକ ରହିବ, ଯେଉଁଟାକି ଆପଣଙ୍କର ମହାନଦୀର ଉପର ମୁଣ୍ଡ ଭାଗ ରହୁଛି, ସେଥିରେ ବର୍ଷାର ପରିମାଣ ଯେହେତୁ ଅଧିକ ରହିବ, ନିଶ୍ଚିତ ଭାବେ ଜଳସ୍ତର ବୃଦ୍ଧି ହେବ ଏବଂ ଯେଉଁ ବନ୍ୟା କଥା କୁହାଯାଉଛି, ସେଥିରେ ଆପଣଙ୍କର ଯେଉଁ ଆଶଙ୍କା ଆହୁରି ଦୃଢ଼ୀଭୂତ କରୁଛି ସେ ଆଶଙ୍କାକୁ।
ସାର୍, ଯଦି ଆମେ ଦେଖିବା ଉପର ମହାନଦୀ, ତଳ ମହାନଦୀ, ବ୍ରାହ୍ମଣୀ, ବୈତରଣୀ ଏସବୁ ନଦୀଗୁଡ଼ିକରେ ବନ୍ୟା ଆଶଙ୍କା ରହୁଛି। କେଉଁ କେଉଁ ଜିଲ୍ଲାଗୁଡ଼ିକ ପ୍ରଭାବିତ ଏବଂ ବନ୍ୟା ଆଶଙ୍କା ଓଡ଼ିଶା ପାଇଁ କେତେ ବିପତ୍ତି ଆଣିବ ବୋଲି କୁହାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ତ ପରିସ୍ଥିତି ଯେହେତୁ ବନ୍ୟା ଆଶଙ୍କା ଧୀରେ ଧୀରେ ଦୃଢ଼ୀଭୂତ ହେଉଛି, ବନ୍ୟା ହେଲା ପରେ ହିଁ ଜଣାପଡ଼ିବ ତାର କ'ଣ ପ୍ରଭାବ ରହିବ। କିନ୍ତୁ ଆମର ଯଦି ଦେଖିବା, ପ୍ରାୟ ଆସନ୍ତାକାଲି ଯେଉଁଟାକି ଆଭ୍ୟନ୍ତରୀଣ ଓଡ଼ିଶା, ଯେଉଁଟା ପଶ୍ଚିମ ଓଡ଼ିଶା ରହୁଛି, ମହାନଦୀ ଆଉ ଆମର ଯେଉଁ ହେଉଛି ବ୍ରାହ୍ମଣୀ, ଏସବୁର ଯେଉଁ ଉପର ମୁଣ୍ଡ ରହୁଛି, ସେ ଅଞ୍ଚଳରେ ବର୍ଷାର ପରିମାଣ ଅଧିକ ରହିବ। ଯଦି ଦେଖିବା ଆପଣଙ୍କର ଖାସ କରିକି ଆସନ୍ତାକାଲି ପାଇଁ 10 ଜିଲ୍ଲାରେ ଆମର ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ସୋନପୁର, ବୌଦ୍ଧ, ବରଗଡ଼, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା ଏବଂ ଦେବଗଡ଼, ଏଇ ଯେଉଁ ଅଞ୍ଚଳ ରହୁଛି, ଏଥିରେ ବର୍ଷାର ପରିମାଣ ଯଦି ଅଧିକ ରହୁଛି, ତାହେଲେ ଆପଣଙ୍କର ଯେଉଁଟା ବ୍ରାହ୍ମଣୀର ଉପର ଅବବାହିକା ଏବଂ ମହାନଦୀର ଉପର ଅବବାହିକା, ଉଭୟର ଉପର ଅବବାହିକାରେ ଆପଣଙ୍କର ବର୍ଷାର ପରିମାଣ ଅଧିକ ରହୁଛି ଏବଂ ଯାହାକି ଜଳସ୍ତରକୁ, ତଳୁଆ ଅଞ୍ଚଳରେ ଜଳସ୍ତରକୁ ବୃଦ୍ଧି କରିବାରେ ସହାୟକ ହେବ ଏବଂ ନଦୀ ଜଳସ୍ତର ଯେଉଁ ରହୁଛି, ଦୃଷ୍ଟାନ୍ତମୂଳକ ଭାବେ ବୃଦ୍ଧି ହେବାର ସମ୍ଭାବନା ରହୁଛି।
ସାର୍, ଆଗାମୀ କେତେ ଦିନ ପର୍ଯ୍ୟନ୍ତ ଏମିତି ବର୍ଷିବ? ଆଗକୁ ଆଉ କୌଣସି ଲଘୁଚାପର ସମ୍ଭାବନା ରହିଛି?
ଦେଖନ୍ତୁ, ବର୍ତ୍ତମାନ ଆଗକୁ କେଉଁ ଲଘୁଚାପ ପାଇଁ କୌଣସି ଆକଳନ ଜାରି କରାଯାଇ ନାହିଁ।
ଏବଂ ବର୍ତ୍ତମାନ ଯେଉଁ ବର୍ଷା ରହୁଛି, ଏଇ ଯେଉଁ ଲଘୁଚାପ ପ୍ରଭାବରେ ଆଗାମୀ 2 ଦିନ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ। ଆପଣ 15 ତାରିଖ ପରଠାରୁ ବର୍ଷାର ପ୍ରଭାବ ସାମାନ୍ୟ କମିବ। ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ଆମର ପ୍ରବଳ ବର୍ଷା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି, କିନ୍ତୁ ଆମ ଡେ 4 ଏବଂ ଡେ 5 ଅର୍ଥାତ୍ 16 ଏବଂ 17 ତାରିଖରେ ଆମର କୌଣସି ୱାର୍ଣ୍ଣିଂ ନାହିଁ।
ଧନ୍ୟବାଦ ସାର୍। ଯେଉଁଭଳି ଭାବରେ ସୂଚନା ରହୁଥିଲା କି ଆଗାମୀ 15 ତାରିଖ ପର୍ଯ୍ୟନ୍ତ ଏହିଭଳି ଭାବରେ ବର୍ଷା ଲାଗି ରହିବାର ସମ୍ଭାବନା ରହୁଛି ଏବଂ ସବୁଠୁ ବଡ଼ ସୂଚନା ଯାହା ଆମ ପାଖରେ ରହିଛି ବର୍ତ୍ତମାନ କି ଉପର ମହାନଦୀ, ତଳ ମହାନଦୀ, ବ୍ରାହ୍ମଣୀ ଏବଂ ବୈତରଣୀ ନଦୀରେ ବନ୍ୟା ଆଶଙ୍କା ସୃଷ୍ଟି ହେଉଛି, ଯାହା ପାଇଁ ସତର୍କତା ବର୍ତ୍ତମାନ ଠାରୁ ହିଁ ଅବଲମ୍ବନ କରାଯିବାର ଆବଶ୍ୟକତା ରହିଛି।
ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି, ସେଥିପାଇଁ ସତର୍କ ରହିବା ପାଇଁ ସମସ୍ତଙ୍କୁ କୁହାଯାଇଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।